ଓଟିଭିର ଫୋରସାଇଟ୍ ପ୍ରୋଗ୍ରାମରେ ଆସିଛନ୍ତି। ଆମ ରାଜ୍ୟ କାର୍ଯ୍ୟାଳୟକୁ 2ଟା ବେଳେ ଆସିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରି କାଲି ଫେରିଯିବେ।
ଓଡ଼ିଶା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ କରାଯାଉଛି? ଯେହେତୁ ବର୍ତ୍ତମାନ ଘନ ଘନ କେନ୍ଦ୍ରୀୟ ମନ୍ତ୍ରୀଙ୍କ ମଧ୍ୟ ଗସ୍ତ ରହୁଛି, କ'ଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ରହୁଛି?
ସବୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରେଗୁଲାରଲି ଓଡ଼ିଶା ଆସୁଛନ୍ତି। ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଆତ୍ମୀୟତା ଅଛି, ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସମସ୍ତେ ଆସୁଛନ୍ତି ଓଡ଼ିଶା। ହଁ, ସେଇ ଇଲେକ୍ସନ୍ ଦୃଷ୍ଟିରୁ ମିଟିଂ, ବୈଠକ ଆମର ସବୁ ରୁଟିନ୍ ଚାଲିଛି। ଗୋଟେ ଭ୍ରଷ୍ଟ ସରକାରକୁ ଏଠୁ କେମିତି ବିଦାୟ ଦିଆଯିବ, ସେଥିପାଇଁ ସବୁ ରଣନୀତି ତିଆରି ହେଉଛି। ଚାଲ, ସବୁ ଏ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାରକୁ ଛୁଟି କରାଯିବ ଏବଂ ଯେଉଁ ଟଙ୍କା ଦିନ ଦ୍ୱିପହରେ କେନ୍ଦ୍ର ସରକାରଙ୍କ ଟଙ୍କା ଆତ୍ମସାତ କରିଛନ୍ତି, ସାଧାରଣ ଲୋକଙ୍କ ପଇସାକୁ ଆତ୍ମସାତ କରିଛନ୍ତି, 18,83,000 କୋଟିର ହିସାବ ଦେଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, କଳା ଟଙ୍କା ଏଠି ଧରା ହେଉଛି, ତା ପାଇଁ ଉତ୍ତର ନାହିଁ। ଧାନ କିଣା ହେଉଛି ଦୁର୍ନୀତି, ଦୁର୍ନୀତିରେ ଭରପୁର ସରକାରକୁ ଓଡ଼ିଶାରୁ ବିଦାୟ ଦିଆଯିବ।
କେମିତି?
ଲୋକ ନେବେ, ଲୋକ ଦାୟିତ୍ୱ ନେଇଛନ୍ତି, ଲୋକ ନେବେ ସବୁ ଦାୟିତ୍ୱ। ସବୁ ରୋଡ଼ମ୍ୟାପ୍ ହେଇଛି, ଲୋକ ହିଁ ନେତୃତ୍ୱ ନେବେ। ଠିକ୍ ଅଛି।
କୁହାଯାଉଛି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସିବେ, କେବେ କ'ଣ ତାରିଖ ନିର୍ଦ୍ଧାରିତ ହେଲାଣି?
ତାରିଖ ହେଲେ ତୁ ଜାଣିବନି, ଜାଣିବୁ, ଜଣେଇବୁ ନା ଆମେ।
ଆପ୍ରୋକ୍ସିମେଟଲି କେତେ ପାଖାପାଖି ପ୍ରାୟ?
ଯେଉଁ ଡେଟ୍ ହେବ ମୁଁ କହିବି।